ଦେବଗଡ଼ ତିଳେଇବଣି ବ୍ଲକରେ ବିଜେଡି ପକ୍ଷରୁ କର୍ମୀ ସମ୍ମିଳନୀ। ଏହି ସମ୍ମିଳନୀରେ ରାଜ୍ୟର 5ଟି ସାଂଗଠନିକ ସମ୍ପାଦକ ତଥା ବିଜେଡି ସମ୍ବଲପୁର ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ବବି ଭାଇ ଓ ବିଧାୟକ ପ୍ରାର୍ଥିନୀ ରାଣୀ ଅରୁନ୍ଧତୀ କୁମାରୀ ଦେବୀ ଯୋଗଦାନ କରି ଲୋକସମ୍ପର୍କ ସୁଦୃଢ଼ କରିଥିଲେ। ଅତିଥି ଭାବରେ ଆଦିବାସୀ ମନ୍ତ୍ରୀ ନିରଞ୍ଜନ ବିଶି ଯୋଗଦାନ କରିଥିଲେ। ଜିଲ୍ଲା ସଭାପତି ଚିତ୍ତରଞ୍ଜନ ପ୍ରଧାନ, ପୌର ଅଧ୍ୟକ୍ଷା ଶାନ୍ତି ମଞ୍ଜରୀ ଦେଇ, କେନ୍ଦୁପତ୍ର ରାଜ୍ୟ ସମ୍ପାଦକ ସଞ୍ଜୟ ମହାନ୍ତି, ପୂର୍ବତନ ଜିଲ୍ଲା ପରିଷଦ ପୁଷ୍ପାଞ୍ଜଳି ସାମଲ, ରାଜ୍ୟ ସଭାନେତ୍ରୀ ଅର୍ଚ୍ଚନା ପ୍ରଧାନ, ତିଳେଇବଣି ବ୍ଲକ ସଭାନେତ୍ରୀ ସୁଜାତା ପ୍ରଧାନ, ସଂଯୋଜିକା ଶକୁନ୍ତଳା ପ୍ରଧାନ, ପୁରାତନ ତିଳେଇବଣି ଅଧ୍ୟକ୍ଷ ଭୂପେନ୍ଦ୍ର ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ କୌଶିକ ପ୍ରଧାନ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ପାଞ୍ଜିଆ ଭୋଇ ଏବଂ ବହୁ ଶତାଧିକ ବିଜେଡି ସକ୍ରିୟ କର୍ମୀ ଯୋଗ ଦେଇଥିଲେ ଏବଂ 5000ରୁ ଉର୍ଦ୍ଧ୍ୱ ଜନସାଧାରଣ ଏହି ସମ୍ମିଳନୀରେ ଯୋଗଦେଇ ସହଯୋଗ କରିଥିଲେ। ଦେବଗଡ଼ରୁ ରୂପେଶ ଗୁରୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।